ରାସ୍ତାରେ ଫାଟିଲା 108 ଆମ୍ବୁଲାନ୍ସର ଟାୟାର, ଅଳ୍ପକେ ବର୍ତ୍ତିଛନ୍ତି ରୋଗୀ ଏବଂ ତାଙ୍କ ସମ୍ପର୍କୀୟ। କେନ୍ଦ୍ରାପଡ଼ା ଜାତୀୟ ରାଜପଥ ଗୋପ ଛକ ନିକଟରେ ଆମ୍ବୁଲାନ୍ସ ଟାୟାର ଫାଟି ଅଘଟଣ ଘଟିଛି। ରାଜକନିକା ଅଞ୍ଚଳର ଜଣେ ବୃଦ୍ଧାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରୁ କଟକକୁ ସ୍ଥାନାନ୍ତର କରାଯାଉଥିଲା। ଗୋପ ଛକ ନିକଟରେ ଆମ୍ବୁଲାନ୍ସର ଟାୟାରଟି ଫାଟି ଯାଇଥିଲା। ତେବେ ଡ୍ରାଇଭର ଗାଡ଼ିଟିକୁ ଅତି ସାବଧାନତାର ସହିତ ରାସ୍ତା କଡ଼କୁ ଆଣିଥିଲେ। ପରେ 108 ଆମ୍ବୁଲାନ୍ସର କର୍ମଚାରୀ ଗାଡ଼ିର ଚକା ବଦଳାଇ ତାକୁ କଟକକୁ ସ୍ଥାନାନ୍ତର କରିଛନ୍ତି। ତେବେ ଏଥିପାଇଁ ଅଧଘଣ୍ଟା ବିଳମ୍ବରେ ରୋଗୀ ସ୍ଥାନାନ୍ତର ହୋଇଥିଲେ, ଯାହା ରୋଗୀଙ୍କ ଜୀବନ ପ୍ରତି ବିପଦ ବୋଲି ସମ୍ପର୍କୀୟ କହିଛନ୍ତି। ରୋଗୀଙ୍କୁ ନେଇଯାଉଥିବା 108 ଆମ୍ବୁଲାନ୍ସ କେତେ ସୁରକ୍ଷିତ, ସେ ନେଇ ବାରମ୍ବାର ଆମେ ପ୍ରଶ୍ନ ମଧ୍ୟ କରୁଛୁ।
ଏପର୍ଯ୍ୟନ୍ତ ଯାଇନାହାନ୍ତି। ଡ୍ରାଇଭର ଚିନ୍ତା କରୁଛନ୍ତି ଅଲଗା ଗାଡ଼ିରେ ଯିବା ପାଇଁ, ଅଲଗା 108 ଗାଡ଼ିରେ।
ରାସ୍ତାରେ ଫାଟିଲା 108 ଆମ୍ବୁଲାନ୍ସର ଟାୟାର, ଅଳ୍ପକେ ବର୍ତ୍ତିଛନ୍ତି ରୋଗୀ ଏବଂ ତାଙ୍କ ସମ୍ପର୍କୀୟ। କେନ୍ଦ୍ରାପଡ଼ା ଜାତୀୟ ରାଜପଥ ଗୋପ ଛକ ନିକଟରେ ଆମ୍ବୁଲାନ୍ସ ଟାୟାର ଫାଟି ଅଘଟଣ ଘଟିଛି। ରାଜକନିକା ଅଞ୍ଚଳର ଜଣେ ବୃଦ୍ଧାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରୁ କଟକକୁ ସ୍ଥାନାନ୍ତର କରାଯାଉଥିଲା। ଗୋପ ଛକ ନିକଟରେ ଆମ୍ବୁଲାନ୍ସର ଟାୟାରଟି ଫାଟି ଯାଇଥିଲା। ତେବେ ଡ୍ରାଇଭର ଗାଡ଼ିଟିକୁ ଅତି ସାବଧାନତାର ସହିତ ରାସ୍ତା କଡ଼କୁ ଆଣିଥିଲେ। ପରେ 108 ଆମ୍ବୁଲାନ୍ସର କର୍ମଚାରୀ ଗାଡ଼ିର ଚକା ବଦଳାଇ ତାକୁ କଟକକୁ ସ୍ଥାନାନ୍ତର କରିଛନ୍ତି। ତେବେ ଏଥିପାଇଁ ଅଧଘଣ୍ଟା ବିଳମ୍ବରେ ରୋଗୀ ସ୍ଥାନାନ୍ତର ହୋଇଥିଲେ, ଯାହା ରୋଗୀଙ୍କ ଜୀବନ ପ୍ରତି ବିପଦ ବୋଲି ସମ୍ପର୍କୀୟ କହିଛନ୍ତି। ରୋଗୀଙ୍କୁ ନେଇଯାଉଥିବା 108 ଆମ୍ବୁଲାନ୍ସ କେତେ ସୁରକ୍ଷିତ, ସେ ନେଇ ବାରମ୍ବାର ଆମେ ପ୍ରଶ୍ନ ମଧ୍ୟ କରୁଛୁ।
ଏପର୍ଯ୍ୟନ୍ତ ଯାଇନାହାନ୍ତି। ଡ୍ରାଇଭର ଚିନ୍ତା କରୁଛନ୍ତି ଅଲଗା ଗାଡ଼ିରେ ଯିବା ପାଇଁ, ଅଲଗା 108 ଗାଡ଼ିରେ।